ବାଲିଚନ୍ଦ୍ରପୁର ପ୍ରେସ କ୍ଲବ ଓ ଶାରଦୀୟ ବନ୍ଧୁମିଳନ ସହିତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରତିକୂଳ ପରିସ୍ଥିତି ଭିତରେ ବି ସାମ୍ବାଦିକତା ବୃତ୍ତି ପ୍ରତି ଅଙ୍ଗୀକାରବଦ୍ଧତା ଓ କର୍ତ୍ତବ୍ୟ ନିଷ୍ଠା ପାଇଁ ଆଜି ବିଶ୍ୱର ଦୁଇ ଜଣ ସାମ୍ବାଦିକଙ୍କୁ ନୋବେଲ ପୁରସ୍କାର ଚୟନ କମିଟି ପକ୍ଷରୁ ପୁରସ୍କାର ଘୋଷଣା କରାଯିବା ଏକ ବଡ଼ ଉପଲବ୍ଧି। ବର୍ତ୍ତମାନର ସମାଜରେ ସାଧାରଣ ଲୋକଟିର ସ୍ୱରକୁ ଦୃଢ଼ ଭାବରେ ଉପସ୍ଥାପନା କରି ବ୍ୟବସ୍ଥା ପ୍ରତି ସମସ୍ତଙ୍କୁ ସଚେତନତା କରିବାରେ ସାମ୍ବାଦିକତାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବହୁ ବିଶିଷ୍ଟ ଗଣମାଧ୍ୟମ ବ୍ୟକ୍ତିତ୍ୱ ଉକ୍ତ ସଭାରେ ଆଲୋଚନା କରିଥିଲେ। ବାଲିଚନ୍ଦ୍ରପୁର ପ୍ରେସ କ୍ଲବ ପକ୍ଷରୁ ପବିତ୍ର ଦଶହରାରେ ଓଳାଶୁଣୀ ଗୁମ୍ଫାଠାରେ ଆୟୋଜିତ ହୋଇଥିଲା ଶାରଦୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ। ଉକ୍ତ ସଭାରେ ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ କୁମାର ଭୂୟାଁ ସଭାପତିତ୍ୱ କରିବା ସହ ଏହି ଉତ୍ସବରେ ଅଧ୍ୟାପକ ଯତୀନ୍ଦ୍ର ରାଉତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ ଉପସଭାପତି କିଷାନ ରାଉତ, ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ଆଦିତ୍ୟ ମେକାପ, ସାଧାରଣ ସମ୍ପାଦକ ଦେବପ୍ରସାଦ ସାହୁ, କାର୍ଯ୍ୟକାରୀ ସଭାପତି ରଞ୍ଜିତ ରାଉତ ଓ ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ଏକାଦଶୀ ସେଠୀ ପ୍ରମୁଖ ଉଦ୍ବୋଧନ ଦେଇ ଶାରଦୀୟ ବନ୍ଧୁମିଳନରେ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ମହାନ୍ତି, ମହେଶ୍ୱର ବଳ, ବିରୂପାକ୍ଷ ତ୍ରିପାଠୀ, ଖବରକାଗଜ ବିତରକ ଅଞ୍ଜନ କୁମାର ସାହୁଙ୍କ ସମେତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ରାଜ୍ୟ ଟପର ହୋଇଥିବା ଅଶ୍ୱିନୀ କୁମାର ପଣ୍ଡା ଓ କଳ୍ପିତା କୁମାରୀ ଜେନାଙ୍କୁ ପ୍ରେସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଶ୍ୱଭୂଷଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।